ଆପଣମାନେ ସମସ୍ତେ ଜାଣିଛନ୍ତି, ରାତିରେ ଭଲ ଭାବେ ଶୋଇବା ଦ୍ୱାରା ଶାରୀରିକ ଥକାପଣ ଦୂର ହୋଇଥାଏ। ଏହା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଦ୍ରବ୍ୟ ରହିଛି ଯାହାକୁ ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ରଖିବା ଅନୁଚିତ, ଯାହାଦ୍ୱାରା କି ଆପଣଙ୍କ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କର ଶରୀରରେ ବହୁତ କିଛି କ୍ଷତି ଘଟିବା ସହିତ ଆପଣଙ୍କ ଉପରକୁ ବହୁତ କିଛି ବିପଦ ମଧ୍ୟ ଆସିଥାଏ। ତ କେଉଁ ଜିନିଷ ଆମେ ଶୋଇବା ବେଳେ ମୁଣ୍ଡ ପାଖରେ ନ ରଖିବା, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ରାତିରେ ଶୋଇବା ବେଳେ ପାଣିର ପାତ୍ରକୁ ଆପଣଙ୍କ ମୁଣ୍ଡ ପାଖରେ କେବେ ବି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଚନ୍ଦ୍ରମାଙ୍କ କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ, ଏମିତିକି ଆପଣଙ୍କ ଶରୀରରେ ରୋଗ ମଧ୍ୟ ବୃଦ୍ଧି ପାଇଥାଏ। ତାହା ସହିତ ଶୋଇବା ପୂର୍ବରୁ ଜୁତା ଓ ଚପଲକୁ ଖଟ ନିକଟରେ ଖୋଲନ୍ତୁ ନାହିଁ ଏବଂ ତା ତଳେ ମଧ୍ୟ କେବେ ଭୁଲରେ ବି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଘର ଭିତରକୁ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଆପଣଙ୍କୁ ମଧ୍ୟ ବହୁତ କିଛି ମଧ୍ୟ କ୍ଷତି ଘଟିଥାଏ। ତାହା ସହିତ ଆପଣ ଶୋଇବା ବେଳେ ମୁଣ୍ଡ ପାଖରେ ମୋବାଇଲ, ଲ୍ୟାପଟପ୍ କେବେ ବି ଶୋଇବା ବେଳେ ଖଟ ଉପରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ଦେଖାଯାଇଥାଏ। ତାହା ସହିତ ସେଠାରୁ ବାହାରୁଥିବା ନକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କ ଶରୀରକୁ ମଧ୍ୟ କ୍ଷତି କରାଇଥାଏ। କୌଣସି ପ୍ରକାରର ତେଲକୁ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜୀବନରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାକି ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେକୌଣସି ତେଲକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ତାହା ବି ମଧ୍ୟ ଆପଣଙ୍କ ଜୀବନରେ ବହୁତ ନକାରାତ୍ମକ ଶକ୍ତି ପରିପୂର୍ଣ୍ଣ ହେବା ସହିତ ଆପଣଙ୍କର ଗ୍ରହ ଦଶା ମଧ୍ୟ ପଡ଼ିଯାଇଥାଏ, ଯାହାକି ଆପଣଙ୍କ ଘରେ ବି କିଛି ବି ଶୁଭ ମଧ୍ୟ ହୋଇନଥାଏ। ତାହା ସହିତ କେବେ ବି ଖଟର ଠିକ୍ ସାମ୍ନାରେ ଦର୍ପଣ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ବାସ୍ତୁଦୋଷ ପଡ଼ିଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି କରିଥାଏ। ଏମିତିକି ଯଦି ଦର୍ପଣ ରଖୁଛନ୍ତି, ଦର୍ପଣର ଛାଇ ମଧ୍ୟ ଆପଣଙ୍କ ଉପରକୁ ନ ପଡ଼ିବା ଦରକାର ଯେଉଁଠି ଆପଣ ଶୋଉଛନ୍ତି। ଶୋଇବା ସମୟରେ ଯଦି କୌଣସି ଦର୍ପଣର ଛାଇ ଆପଣଙ୍କ ଉପରେ ପ୍ରତିବିମ୍ବ ପଡ଼ୁଛି, ତାହେଲେ ମଧ୍ୟ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହେବ, ଯାହାଫଳରେ ଘରେ କଳହ ସୃଷ୍ଟି ମଧ୍ୟ କରିଥାଏ। ସବୁବେଳେ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ଲାଗି ରହିଥାଏ। ତ ଆପଣମାନେ ନିହାତି ଭାବରେ ଶୋଇବା ସମୟରେ ଏଇସବୁ କଥା ପ୍ରତି ଯଦି ଧ୍ୟାନ ରଖିବେ, ତାହେଲେ ଆପଣଙ୍କର ବହୁତ କିଛି ମଙ୍ଗଳ ହେବ ଆଉ ଆପଣଙ୍କ ଗ୍ରହ ଦଶାରୁ ମଧ୍ୟ ଆପଣ ବଞ୍ଚିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆହୁରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ପକାଇବୁ ଆପଣମାନଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।